ମୁଁ ଆପଣଙ୍କୁ କହିଲି ପରା, ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ସେ। ଯଦି ସେ ଯୋଗ୍ୟ ହେଇଥାନ୍ତେ, ତାଙ୍କ ବିଧାୟକ କେଉଁଠି କ'ଣ କରୁଛି ସେ ଜାଣିନଥାନ୍ତେ? ତାଙ୍କ ମନ୍ତ୍ରିମଣ୍ଡଳରେ ଗଣ୍ଡା ଗଣ୍ଡା ବିଧାୟକ ଆଜ୍ଞା ହେଉଛନ୍ତି, ତାଙ୍କ ନାଁରେ କେସ୍ ଅଛି। 47 ଜଣ ବିଧାୟକ ନାଁରେ କେସ୍ ଅଛି ଏବେ।
ଆପଣ ପରିଚୟ ଦେବେ।
ଉମେଶ କୁମାର ଜେନା, ନ୍ୟାୟ ପାଇଁ ଲଢ଼େଇ ପରିବାରର ମୁଖପାତ୍ର। ଆଜ୍ଞା, ଆମେ ଆଜି ଏଠି ଆସିବାର ଗୋଟେ କାରଣ ହେଉଛି, ଆମ ନ୍ୟାୟ ପାଇଁ ଲଢ଼େଇ ପରିବାରର ସମ୍ପାଦକ ମହୋଦୟ ଦିଲ୍ଲୀପ କୁମାର ସାହୁଙ୍କୁ ରାଜ୍ୟ ସରକାରଙ୍କର ପୋଷା ଶୁଆ, ମାନେ ପୋଷା ଗୁଣ୍ଡା, ପୋଲିସ ବିଭାଗ ଆରେଷ୍ଟ କରି ଆଜିକି ମାସେ 2 ଦିନ ହେଲାଣି ନେଇ ଭିତରେ ରଖିଛି। ଆଜ୍ଞା, ଯେତେବେଳେ ସେ କେସ୍ ବିଷୟରେ ଆମେ ଜାଣିବାକୁ ପାଇଲୁ, ସେ କେସ୍ରେ କୌଣସି ସତ୍ୟାସତ୍ୟ ନାହିଁ। ତିନିଟି ଯାକ ମିଛ କେସ୍ ଲଗେଇକିରି ତାଙ୍କୁ ନେଇକିରି ଜେଲରେ, ରଗଡ଼ି ଜେଲରେ ଏବେ ରଖିଛନ୍ତି। ଆଜ୍ଞା, ଆମେ ସମସ୍ତଙ୍କର ଦୁଆର ବାଡ଼େଇ ସାରିଲୁଣୁ, ମାସେ ଦେଢ଼ ମାସ ହେଲାଣି। ଆମେ ତ ନ୍ୟାୟ ମାଗୁଛୁ 3 ବର୍ଷ, 4 ବର୍ଷ, ମୁଁ 8 ବର୍ଷ ହେଲାଣି ମାଗୁଛି, ସିଏ ତ ଅଲଗା କଥା। ମିଡ଼ିଆରେ ପ୍ରଚାର ହେଉଛି, ସଂସାରରେ ସମସ୍ତେ ଦେଖୁଛନ୍ତି, କିନ୍ତୁ ଆଜ୍ଞା ମୁଖ୍ୟମନ୍ତ୍ରୀ କି ଦେଖାଯାଉନି। ମୁଖ୍ୟମନ୍ତ୍ରୀ ଗୋଟେ ଅନ୍ଧମୁଖ ବଧିର ହେଇକିରି ବସିଛନ୍ତି ତାଙ୍କ ଅଫିସ ଭିତରେ। ଆଉ ତାଙ୍କର କ'ଣ ଘଟୁଛି ସେଇଟା ମୁଁ ବି ନୁହଁ, ସାରା ରାଜ୍ୟର ସମସ୍ତେ ଜାଣନ୍ତି। ତାଙ୍କ ବିଧାୟକମାନେ ବି ତ ତାଙ୍କୁ ଦେଖା କରିପାରୁନାହାନ୍ତି। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ହେବା 5 ବର୍ଷ ହେଲାଣି, ସେଥିରେ 50ଟା ପରିବାର ଅଛନ୍ତି। ଆଜ୍ଞା, ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟିଛି। କାହାର ଭାଇ ମରିଯାଇଛି, କାହାର ଶିଶୁର ଅଙ୍ଗ ତସ୍କରୀ ହେଇଛି, କାହାର ଶିଶୁ ଚୋରି ହେଇଛି, କାହାର ପୁଅ ଯାଇଛି। କିନ୍ତୁ ରାଜ୍ୟ ସରକାର ଗୋଟେ ଜିନିଷରେ ଅଟକିଛନ୍ତି, ଆମେ ନ୍ୟାୟ ଦେଇପାରିବୁ ନାହିଁ। ତାର ଗୋଟେ କାରଣ ହେଉଛି, ରାଜ୍ୟ ସରକାରଙ୍କର ଯେତେ ବିଧାୟକ, ମନ୍ତ୍ରୀ, ନେତାମାନେ ଅଛନ୍ତି, ସମସ୍ତ ହତ୍ୟାକାଣ୍ଡରେ ଆଜ୍ଞା ତାଙ୍କର ସମ୍ପୃକ୍ତି ଅଛି। ଆଉ ସିଏ ଗୋଟେ କଥା ଜାଣିଛନ୍ତି, ଆଙ୍କ ପାଟିକି ଚୁପ୍ କରିବା ପାଇଁ ଗୋଟେ ବାଟ ହେଲା ପୋଲିସ ବିଭାଗ, ଯେଉଁଟାକୁ ମୁଁ ଆପଣଙ୍କୁ ଏବେ କହୁଥିଲି। ରାଜ୍ୟ ସରକାରଙ୍କ ଗୋଟେ ପୋଷା ଗୁଣ୍ଡା ସିଏ। ପୋଲିସର କାମ କରିବାକୁ ଇଚ୍ଛା ହେଲେ ବି ରାଜ୍ୟ ସରକାର କରାଇଦେବେ ନାହିଁ, କାହିଁକିନା ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ନିଜେ ରଖିଛନ୍ତି। କିନ୍ତୁ ସିଏ ଜାଣିପାରୁନାହାନ୍ତି ଯେ ତାଙ୍କ ରାଜ୍ୟ ଭିତରେ ପୋଲିସଟା କେତେ ଲୋକଙ୍କ ପାଇଁ କାମ କରୁଛି, କେତେ ଲୋକଙ୍କୁ ସେବା ଦେଉଛି, କେତେ ଲୋକଙ୍କ ସାଙ୍ଗରେ ଅଛି। ଖାଲି ସବୁବେଳେ କହିବେ ପ୍ରୋଗ୍ରାମ୍ ହେଉଛି ଯେ ପୋଲିସ ଲୋକଙ୍କ ସାଙ୍ଗରେ ଅଛି। ଆଜ୍ଞା, ମୁଁ 5ଟା ଉଦାହରଣ ଦେବି। କେବଳ ବିଜେଡ଼ି ଲୋକଙ୍କୁ ଛାଡ଼ିଲେ ବା ରାଜ୍ୟ ସରକାରଙ୍କ ସାଙ୍ଗରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଛାଡ଼ିଲେ, ଏ ପୋଲିସ କାହାକୁ ଗୋଟେ ବାନ୍ଧିଛି ମୋତେ କହିଲେ? ଯିଏ ନ୍ୟାୟ ମାଗିବ ଏଠି କ'ଣ ପାପ? ମୁଁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପଚାରୁଛି, ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ତ? ଯଦି ନ ଦେଖୁଛନ୍ତି, ଦୟାକରି ସେ ଗାଦିରୁ ଓହ୍ଲେଇ ଯାଉନାହାନ୍ତି। ବରଂ ତାଙ୍କ ଜାଗାରେ ଆଉ ଯଦି କିଏ ବସିବ, ହୟତ ଆମ ଗୁହାରି ବି ଶୁଣିପାରେ। ଦିଲ୍ଲୀପ ସାହୁକୁ ଯେଉଁ ଆରେଷ୍ଟ କଲେ, ଏବେ ମାସେ 2 ଦିନ ହେଲାଣି ଆଜିକି ଜେଲରେ ରଖିଛନ୍ତି। ତାର ଗୋଟିଏ ଭୁଲ ଆଜ୍ଞା ଥିଲା, ପ୍ରତାପ ଜେନା ତା ଭାଇର ହତ୍ୟା କେସ୍ରେ ସମ୍ପୃକ୍ତି ଥିଲେ। ଯେଉଁ ମାହାଙ୍ଗାର ଡବଲ ମର୍ଡ଼ର ହେଲା, ତା ଦେହରେ ସରକାରଙ୍କର ପ୍ରଚ୍ଛଦପଟରେ ହାତ ଥିଲା। ତାକୁ ସେ ବିରୋଧ କଲା ବୋଲି ତାକୁ ନେଇକି ରାଜ୍ୟ ସରକାର ଏବେ ଜେଲରେ ରଖିଛନ୍ତି। ତାପରେ ପରେ ଆମ ପାଳି ଆସିବ। ତାପରେ ଆମ ନ୍ୟାୟ ପାଇଁ ଲଢ଼େଇ ପରିବାରରେ 50 ପରିବାର ଅଛନ୍ତି। ଆଜ୍ଞା, ସମସ୍ତଙ୍କୁ ସେ ନେଇକି ଭିତରେ ପୁରେଇ ଦିଅନ୍ତୁ ନା। ଆମେ ଚିଫ୍ ମିନିଷ୍ଟରକୁ ଦେଖା କରିପାରିବୁନି, ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଦେଖା କରିପାରିବୁନି, ଆମେ ରାଷ୍ଟ୍ରପତିଙ୍କ ପାଖକୁ ଯାଇପାରିବୁନି, ପୋଲିସ ଆମକୁ ବାଟରେ ଘେରିବ। ଆଜ୍ଞା, ଆମେ କ'ଣ ଓଡ଼ିଶାରୁ ବାହାରେ କି? ଆମେ ବା ଭୋଟ ଦେଉଛୁ। ମୁଖ୍ୟମନ୍ତ୍ରୀ କି ସେଇଟା ଜଣା ନାହିଁ। ଜନତା ଯେତେବେଳେ ତାତିବେ, ତାଙ୍କ ଠେଇଁ ବି ତାତଟା କାଟିବ।
ଲୋକେ କହୁଛନ୍ତି ମୁଖ୍ୟମନ୍ତ୍ରୀ ନିଜ ବିଧାୟକଙ୍କୁ ବି ଚିହ୍ନି ନାହାନ୍ତି।
ଆଜ୍ଞା, ଏଇଟା ନିରାଟ ସତ୍ୟ କଥା। ମୁଁ ଆପଣଙ୍କୁ କହିଲି ପରା, ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ସେ। ଯଦି ସେ ଯୋଗ୍ୟ ହେଇଥାନ୍ତେ, ତାଙ୍କ ବିଧାୟକ କେଉଁଠି କ'ଣ କରୁଛି ସେ ଜାଣିନଥାନ୍ତେ? ତାଙ୍କ ମନ୍ତ୍ରିମଣ୍ଡଳରେ ଗଣ୍ଡା ଗଣ୍ଡା ବିଧାୟକ ଆଜ୍ଞା ହେଉଛନ୍ତି, ତାଙ୍କ ନାଁରେ କେସ୍ ଅଛି। 47 ଜଣ ବିଧାୟକ ନାଁରେ କେସ୍ ଅଛି। ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଇପାରିବେ? କିନ୍ତୁ ମୁଖ୍ୟମନ୍ତ୍ରୀ କେଉଁଟା ଉତ୍ତର ଦେବେ? ଯାହାକୁ ନେଇକି ବାହାରକୁ ଯାଇଥିଲେ ତା ବିଷୟରେ କ୍ଲାରିଫିକେସନ୍ ଦେବେ। ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ବିଷୟରେ ବି କ୍ଲାରିଫିକେସନ୍ ଦେବେ, ସିଏ କିଏ, ସିଏ କ'ଣ। କିନ୍ତୁ ମୁଖ୍ୟମନ୍ତ୍ରୀକି ଆପଣ ନ୍ୟାୟ ମାଗନ୍ତୁ, ବିଧାନସଭା ଦିନେ ଆସିବେନି। ମୁଁ ତ ଏଇ ବର୍ଷ ତାଙ୍କୁ ଦେଖୁଛି ବିଧାନସଭାରେ, ସେ ଆଗରୁ କେବେ ଆସନ୍ତିନି, ଏଇଟା ଆଉ ତାଙ୍କର ପ୍ରଥମ। ମୁଁ ଭାବୁଛି ଏଇଟା ଯଦି ଗୋଟେ ମୁଖ୍ୟମନ୍ତ୍ରୀ, ଆପଣ ବାହାର ଷ୍ଟେଟ୍କୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ବିଧାନସଭାରେ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆମ ମୁଖ୍ୟମନ୍ତ୍ରୀ କିନ୍ତୁ ଗୋଟିଏ କଥା ଜାଣିଛନ୍ତି, ଗୋଟେ ଏସି ରୁମ୍ ଅଛି, ବସିବି, ହାତ ଯୋଡ଼ିଦେବି, ଆପଣମାନେ ଖୁସି ତ? ଆଜ୍ଞା, କେତେ ଖୁସି ଆମେ ଅଛୁ ସେ ଥରେ ବୁଝନ୍ତୁ ଆସିକି ବାହାରେ। ଏଇଠି ବିଧାନସଭା ଆସୁନାହାନ୍ତି, ଏଇଠି ଯେତେ ଲୋକ ଆସୁଛନ୍ତି ତାଙ୍କ ପାଖରେ ଆସି ବୁଝୁନାହାନ୍ତି କେତେ ଖୁସି ଅଛନ୍ତି। ନାଇଁ, ଏଠି ଗୋଟେ କୁଶାସନ ଆଜ୍ଞା ଚାଲିଛି, ଏଇଟା ଶାସନ ତ ନୁହଁ।
ଏ କୁଶାସନ ବିରୁଦ୍ଧରେ ଆପଣ ସୁପ୍ରିମକୋର୍ଟର ଦ୍ୱାରସ୍ଥ କେବେ ହେବେ?
ଆମେ ଖୁବ୍ ଜଲ୍ଦି ସୁପ୍ରିମକୋର୍ଟ ଯିବୁ। 2024ରେ ବି ଇଲେକ୍ସନ୍ ଅଛି। ମୁଁ ଆଗରୁ ଥରେ ବି କହିଥିଲି, ଆଜି ବି କହୁଛି, ଜନତା ଯଦି ଥରେ ତାତିବେ ନା, ସେଠି ଆଉ କେହି ଫୁର୍ସତ ପଡ଼ିବେନି, କେହି ନୁହଁ। ମୁଖ୍ୟମନ୍ତ୍ରୀଙ୍କର ସେତେବେଳେ ସେ ଯେମିତି ଆଜି ମୁଖ୍ୟମନ୍ତ୍ରୀ ଗାଦିରେ ଅଛନ୍ତି, ଯେତେ ଦୁର୍ନୀତି ଅଛି କେହି ଜାଣିପାରୁନାହାନ୍ତି। ଯେତେବେଳେ ଗାଦିରୁ ପଳେଇବେ ତ ଦୁର୍ନୀତିଟା ଜଣାପଡ଼ିବ ନା, ସେତେବେଳେ ବନ୍ଧା ହେବେ। ଯେତେବେଳେ ସିଏ ବନ୍ଧା ହେବେ, ସିଏ ଜାଣିପାରିବେ ଯେ ଲୋକ ନ୍ୟାୟ ମାଗୁଥିଲେ, ମୁଁ ଦେଉନଥିଲି। ସେତେବେଳକୁ ଆଉ ଆଜ୍ଞା କିଛି ନଥିବ, ସେଇ ଝାଡ଼ପଡ଼ା ଜେଲ୍ ଥିବ।